ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ପୂଜା, ଆମ ଘର କଟକ। ଗୋଟେ ମସ୍ତ ଜିନିଷ କହୁଛି ଶୁଣ। ଏଇ ଘଟଣା ଆଜିକୁ ପ୍ରାୟ 2 ବର୍ଷ ତଳର। ସେତେବେଳେ ମୋ ବୟସ ମାତ୍ର 21 ବର୍ଷ। ମୁଁ କଲେଜ ପଢ଼ୁଥାଏ। ମୋ ପେଲା ଖାଇବା କଥା କହୁଛି, ଯାହା ଏବେ ମୁଁ ବୁଝିପାରୁଛି କି କଞ୍ଚା ବୟସରେ ବିବାହିତ ପୁରୁଷ ସହିତ ସମ୍ପର୍କର କିପରି ମଜା ଥାଏ। ସେଦିନ ଥାଏ ମୋ ମାମୁଁ ପୁଅର ନିର୍ବନ୍ଧ। ବୋଉ ଓ ଭାଇ ମାମୁଁ ଘରକୁ ଯାଇଥାନ୍ତି। ଘରେ ମୁଁ ଏକଲା ଥାଏ। ମୋର ଯିବାର ଥିଲା, କିନ୍ତୁ ମୋର ପ୍ରୋବ୍ଲେମ୍ ଥିବାରୁ ମୁଁ ଯାଇପାରିଲିନି। ବୋଉ ମାମୁଁ ଘର ଗଲାବେଳେ ଦାଦାଙ୍କୁ ଡାକି କହିଲା, ଆମେ ଯାଉଛୁ, ଘରେ ଝିଅକୁ ଟିକେ ଦେଖୁଥିବ। ତାପରେ ବୋଉ ଦାଦାଙ୍କୁ ଘର ଭିତରକୁ ଡାକି ନେଇ କହିଲା କି ତମ ଝିଆରୀର ପ୍ରୋବ୍ଲେମ୍ ହେଇଛି, ତାକୁ ଗୋଟେ ମେଡ଼ିସିନ ଆଣିଦେବ। ଏହା କହି ଚାଲିଗଲେ। ଗଲାବେଳେ ମୋତେ କହିଲା, ତୋର ଯାହା ଦରକାର ତୁ ଦାଦାଙ୍କୁ କହିବୁ। ମୁଁ ହୁଁ ମାରିଲି। ସେମାନେ ସମସ୍ତେ ବାହାରିଗଲେ। ମୋ ଅଣ୍ଟା ଓ ତଳି ପେଟ ଜୋରରେ ବିନ୍ଧୁଥାଏ। ମୁଁ ମୁହଁ ମାଡ଼ି ଶୋଇଥାଏ। ଦାଦା ଆସି ପାଖରେ ବସି ମୋ ମୁଣ୍ଡକୁ ଆଉଁସି କହିଲେ, ତୁ ଶୋଇଥା, ମୁଁ ମେଡ଼ିସିନ ଆଣି ଆସେ। ଆଉ କ'ଣ ଖାଇବୁ କହ, ଆଣିଦେବି। ମୁଁ କହିଲି, ନା, ତମେ ଖାଲି ମେଡ଼ିସିନ ଆଣ। ତାପରେ ଦାଦା ବାହାରିଗଲେ ବଜାର। ମୁଁ ଶୋଇପଡ଼ିଲି। ତାପରେ କିଛି ସମୟ ପରେ ଦାଦା ଆସି ଡାକିଲେ, ପୂଜା ଉଠ, ଏ ବ୍ରେଡ଼ଟା ନେ, ଖାଇ ମେଡ଼ିସିନ ଖାଇଦେ। ମୁଁ ନାଇଁ କଲି। ସେ କିନ୍ତୁ ନଛୋଡ଼ବନ୍ଧା। ସେ ଜବରଦସ୍ତି ମୋତେ ଉଠେଇଲେ, କିନ୍ତୁ ମୁଁ ଉଠୁନଥାଏ। ଏଥର ଦାଦା ମୋ ଛାତି ତଳେ ଦୁଇ ହାତ ପୂରେଇକି ମୋତେ ଉଠେଇକି ବସାଇଲେ। ତାଙ୍କ ଦୁଇ ହାତ ମୋ 36 ସାଇଜ୍ ଭଣ୍ଡାକୁ ଛୁଇଁଗଲା। ମୋ ଦେହରେ ଯେମିତିକି କରେଣ୍ଟ ଲାଗିଗଲା, କାରଣ ମୋ ଭଣ୍ଡାରେ କୌଣସି ପୁରୁଷର ହାତ ବାଜିନଥିଲା। ମୁଁ ଚମକି ପଡ଼ିଲି। ମୋ ବୋଉର ଭଣ୍ଡା ଚିପା କଥା ମନେ ପଡ଼ିଗଲା। ମୋ ଦାଦା କେମିତି ମୋ ବୋଉର ଫୁଙ୍ଗୁଳା ଭଣ୍ଡାକୁ ଦଳୁଥିଲେ ଆଉ ପୁଣି ପାଟିରେ ପୂରାଇ ଚୁଚୁମୁଥିଲେ। ଦାଦା ପୁଣି ମୋତେ ହଲେଇ ଦେଲେ, କହିଲେ, କ'ଣ ଭାବୁଛୁ, ଏଇ ନେ, ଖାଇକି ଔଷଧ ଖାଇଦେ। ଦାଦା ମୋତେ ଖୁଆଇଲେ। ମୁଁ ଔଷଧ ଖାଇ ଶୋଇପଡ଼ିଲି। ଦାଦା ମୋ ପାଖରେ ଖଟ ଉପରେ ବସିକି କହିଲେ, ଅଣ୍ଟା ବିନ୍ଧୁଛି ନା, ଦେଖ ଟିକେ ଅମୃତାଞ୍ଜନ ମାରି ଘଷିଦେବି, ଭଲ ଲାଗିବ। ମୁଁ ଖାଲି ହୁଁ ମାରିଲି। ତାପରେ ସେ ଉଠି ଦାଣ୍ଡ କବାଟ ଦେଇ ଆସି ଅମୃତାଞ୍ଜନ ଆଣିଲେ। ମୁଁ ସ୍କର୍ଟ ଆଉ ଟି ସାର୍ଟ ପିନ୍ଧିଥାଏ ସେତେବେଳକୁ। ଦାଦା ମୋ ଟି ସାର୍ଟକୁ ଅଳ୍ପକି ଟେକି ଦେଇକି ମୋ ସ୍କର୍ଟଟା ଟାଣିଦେଲେ ଓ ମୋ ପ୍ୟାଣ୍ଟଟି ଅଳ୍ପ ଖସେଇକି ଅମୃତାଞ୍ଜନ ମାରି ଆସ୍ତେ ଆସ୍ତେ ଘଷିଲେ। କହିଲେ, କେମିତି ଲାଗୁଛି? ମୁଁ କହିଲି, ହୁଁ, ଭଲ ଲାଗୁଛି। ତାପରେ ସେ ମୋ ମୁଣ୍ଡକୁ ଆଉଁସି ଆଣିଲେ ଓ ମୋ ଗୋଡ଼କୁ ଆଉଁସିଲେ। ମୁଁ ପୂରା ଗରମ ହୋଇଯାଇଥାଏ ସେତେବେଳକୁ। ତାପରେ ଆସ୍ତେ ଆସ୍ତେ ମୋ ପଛରୁ ପ୍ୟାଣ୍ଟି ମିଶା ଚିପିଲା ଭଳି ଆଉଁସି ଚାଲିଲେ। ମୁଁ କିଛି କହିପାରୁ ନଥାଏ। ମୋର ଉତ୍ତେଜନାରେ ପାଟିରୁ କଥା ବାହାରୁ ନଥାଏ। ମୁଁ ଖାଲି ଭାବୁଥାଏ, ଦାଦା ମୋତେ ଟିକେ କରନ୍ତେ କି, ମୋ ବୋଉକୁ ଯେମିତି କରନ୍ତି। କାରଣ ମୋର ଉତ୍ତେଜନାରେ ମୋ ଭଣ୍ଡା ଭୁଣ୍ଡି ପୂରା ଠିଆ ହୋଇଯାଇଥାଏ ଓ କଣା ପୂରା ଲାଲେଇ ଯାଇଥାଏ। ଦାଦା କହିଲେ, ଏମିତି ଆଉ କରିବି? ହଠାତ୍ ମୋ ପାଟିରୁ ହୁଁ ଶବ୍ଦ ବାହାରି ପଡ଼ିଲା। ଦାଦା, ତାହେଲେ ମୁଁ ଆଜି ତୋତେ ଗେଲ କରିବା ପାଇଁ ଯାଉଛି, କ'ଣ କହୁଛୁ? ମୁଁ ଉତ୍ତେଜନାରେ ଛଟପଟ ହୋଇ କହିଲି, ତମର ଇଚ୍ଛା ଯାହା ହେଉଛି ସେୟା କର। ଦାଦା ଏହା ଶୁଣି ସେ ଆଗକୁ ଆଗେଇ ଆସିଲେ ଏବଂ ମୋ ବେକକୁ ତାଙ୍କ ବାଁ ହାତରେ ଧରିଲେ। ସେ ମୋ ଓଠ ଉପରେ ତାଙ୍କ ଓଠକୁ ରଖି ମୋତେ ଚୁମା ଦେଲେ। ଆରମ୍ଭରେ ମୁଁ ବାଧା ଦେଲି। ତାପରେ ମୋର ଆବେଗ ଓ ତାଙ୍କ ପ୍ରତି ମୋର ସମ୍ମାନ ତାଙ୍କୁ ମୋର ଭଲ ପାଇବା ଦେଲା। ମୁଁ ମୋ ଓଠକୁ ଖୋଲିଦେଲି ଆଉ ତାଙ୍କ ଜିଭରେ ମୋ ପାଟି ଭିତରକୁ ଜୋର କରି ପ୍ରବେଶ କଲା। ଆମ ଦୁଇଜଣଙ୍କ ପାଟିର ଲାଳର ବିନିମୟ ଘଟିଲା। ଆମେ ପରସ୍ପରର ପାଟିକୁ ଅନ୍ୱେଷଣ କରିବାକୁ ଲାଗିଲୁ। ତାପରେ ସେ ମୋତେ ତାଙ୍କ ଦୁଇ ବାହୁରେ ଉଠେଇ ଚିତ୍ କରି ବେଡ଼ରେ ଶୁଆଇ ଦେଇ ମୋ ଉପରେ ଶୋଇପଡ଼ି ମୋତେ ଚୁମା ଦେଲେ। ଦାଦା କହିଲେ, ତୁ ଆଜି ମୋ ରାଣୀ ହେବୁ। ସେ ମୋ ବେକ ଓ କାନ୍ଧରେ ଚୁମା ଦେଲେ। ମୁଁ ଗରମ ହୋଇଗଲି। ସେ ମୋ ଟି ସାର୍ଟଟିକୁ ଉପରକୁ ଟେକି ମୋ ଦେହରୁ ବାହାର କରିଦେଲେ ଓ ମୋ ସ୍କର୍ଟକୁ ଟାଣି ବାହାର କରିଦେଲେ। ମୁଁ କେବଳ କଳା ରଙ୍ଗର ବ୍ରା ଓ ପ୍ୟାଣ୍ଟି ପିନ୍ଧି ତାଙ୍କ ଆଗରେ ଶୋଇଥିଲି। ସମୟ ନଷ୍ଟ ନକରି ସେ ମୋର 36 ସାଇଜର ଭଣ୍ଡାକୁ ବ୍ରା ଉପରୁ ଚୁଷିଲେ। ମୁଁ ଚିତ୍କାର କରି ଉଠିଲି। ଆଃ ଆଃ କରି ଉଠିଲି। ମୁଁ ତାଙ୍କ ମୁଣ୍ଡକୁ ଦୁଇ ହାତରେ ଧରିକି ସେ ଆଦରରେ ମୋ ଭଣ୍ଡାକୁ ଚୁଷୁଥିଲେ। ସେକେଣ୍ଡ ଭିତରେ ମୋ ବ୍ରା ଓଦା ହୋଇଗଲା। ମୁଁ ଆଉ ସମ୍ଭାଳି ପାରିଲିନି ଆଉ ମୋ ବ୍ରାକୁ ଖୋଲି ପକେଇଲି। ତାପରେ ମୁଁ ତାଙ୍କ ମୁଣ୍ଡକୁ ଧରି ମୋ ପୁଙ୍ଗୁଳା ଭଣ୍ଡା ଆଡ଼କୁ ଆଗେଇ ନେଲି। ସେ ମୋ ଭଣ୍ଡାକୁ ଗୋଟେ ଛୋଟ ପିଲା ଭଳି ଚୁଷିଲେ। ମୋ ଭଣ୍ଡାର ଭୁଣ୍ଡିକି ଜୋରରେ କାମୁଡ଼ିଲେ। ମୋ ବାଁ ପଟ ଭଣ୍ଡାରେ ଗୋଟେ କାମୁଡ଼ା ଦାଗ କରିଦେଲେ। ଏହା ଥିଲା ମୋର ପ୍ରଥମ ଯୌନ ଅଭିଜ୍ଞତା। ଏହା ମୋତେ ବହୁତ ଭଲ ଲାଗିଲା। ସେତେବେଳକୁ ପୂରା ଉତ୍ତେଜିତ ହୋଇସାରିଥିଲି। ସେ ତାଙ୍କ ଲୁଙ୍ଗି ଟାଣି ବାହାର କରିଦେଲେ ଏବଂ ମୋତେ ତାଙ୍କ 7 ଇଞ୍ଚିଆ କଳା ଲମ୍ବା କଦଳୀକୁ ଦେଖେଇଲେ। ଏହା ପୂରା ଶକ୍ତ ହୋଇ ଉଠି ଠିଆ ହୋଇଥିଲା। ତାଙ୍କ କଦଳୀକୁ ଦେଖି ମୁଁ ମୁରୁକି ହସିଲି। ସେ ତାଙ୍କ କଦଳୀକୁ କାଢ଼ି ହଲେଇଲେ। ସେ ମୋ ପାଟିକି ତଳକୁ ଟାଣି ଖସାଇଦେଲେ। ମୁଁ ପିନ୍ଧିଥିବା ପ୍ୟାଡ୍ ହ୍ୱିସ୍ପର ବି ବାହାରି ଆସିଲା। ପ୍ୟାଡ୍ଟା ପୂରା ରକ୍ତରେ ଭିଜି ଯାଇଥିଲା। ମୁଁ ଚାହୁଁଥିଲି ସେ ମୋ କଣାକୁ ଚୋଷନ୍ତୁ। କିନ୍ତୁ ଅଙ୍କଲଙ୍କ ବୟସ 84 ବର୍ଷ। ସେ ମୋ ଠାରୁ ଗୋଟେ ପିଢ଼ି ବଡ଼। ସେ ସିଧାସଳଖ ମୋ କଣାରେ କଦଳୀ ପୂରେଇବାକୁ ଚାହିଁଲେ। ସେତେବେଳକୁ ମୁଁ ବି ଅସମ୍ଭାଳ ହୋଇ ଉଠିଥିଲି। ମୋ କଣାରେ ସେ କଦଳୀ ପୂରେଇଲେ। ସେ ଜାଣିଥିଲେ ମୁଁ କୁଆଁରୀ ଅଛି। ତାଙ୍କ କୁଆଁରୀ ଝିଆରୀକୁ ସର୍ବପ୍ରଥମେ ପେଲିବା ପାଇଁ ସେ ଖୁବ୍ ଉତ୍ତେଜିତ ଥିଲେ। ତାଙ୍କ ଶକ୍ତ କଦଳୀକୁ ମୋ କଣା ଉପରେ ଘଷି ମୋତେ ଚୁମା ଦେଲେ। ମୁଁ ତାଙ୍କ ଚୁମାକୁ ଉପଭୋଗ କରୁଥିବା ସମୟରେ ହଠାତ୍ ସେ ତାଙ୍କ କଦଳୀକୁ ମୋ କଣା ଭିତରକୁ ଦାବିଦେଲେ। ମୋ କଣା ଭିତରେ କିଛି ଗୋଟାଏ ଛିଣ୍ଡିଯିବା ଭଳି ମୁଁ ଅନୁଭବ କଲି। ମୁଁ ଭୀଷଣ ଯନ୍ତ୍ରଣା ଅନୁଭବ କଲି। ମୁଁ ଆଉ ଝିଅ ହୋଇ ରହିଲି ନାହିଁ। ଦାଦା ମୋତେ ଗୋଟିଏ ନାରୀ କରିଦେଲେ। ମୋ ଆଖିର ଲୁହଧାର ମୋ ଗାଲ ଉପରକୁ ବହିଗଲା। ସେ କଦଳୀ ଦାବିବା ବନ୍ଦ କରି ମୋତେ ଚୁମା ଦେଲେ। 5 ମିନିଟ୍ ପରେ ମୁଁ ନର୍ମାଲ ଅବସ୍ଥାକୁ ଆସିଗଲି ଏବଂ ସେ କଦଳୀ ଦାବିବା ଆରମ୍ଭ କରିଦେଲେ। ହଠାତ୍ ଗୋଟିଏ ଜୋର ଧକ୍କା ମାରିଲେ। ତାଙ୍କ ପୂରା କଦଳୀ ମୋ କଣା ଭିତରକୁ ପଶିଗଲା। ମୋର ନିଃଶ୍ୱାସ ବନ୍ଦ ହୋଇଗଲା। ମୋତେ ଭାରି କଷ୍ଟ ହେଲା। କିନ୍ତୁ ସେ କଦଳୀ ଦାବିବା ଜାରି ରଖିଥିଲେ। ଧୀରେ ଧୀରେ କଷ୍ଟ କମିଗଲା ଏବଂ ମୁଁ ଆନନ୍ଦ ଅନୁଭବ କରିବାକୁ ଆରମ୍ଭ କଲି। ଆନନ୍ଦରେ ମୁଁ ଚିତ୍କାର କରି ଉଠିଲି। ସେ କୁକୁର ପେଲିଲା ପରି ମୋତେ ପେଲି ଚାଲିଥିଲେ। ଘର ସାରା ଖାଲି ପଚ୍ ପଚ୍ ଶବ୍ଦ ହେଉଥିଲା। ମୁଁ ଖାଲି ଉଫ୍ ଆ ହେଉଥାଏ। ମୁଁ ଚରମରେ ପହଞ୍ଚି ଯାଇଥିଲି ଏବଂ ମୋ କଣାର ରସ ବାହାରିବା ଅବସ୍ଥା ପହଞ୍ଚି ଯାଇଥିଲା। ପ୍ରାୟ 20 ମିନିଟ୍ ଜୋରରେ ପେଲିବା ପରେ ଆମେ ଦୁଇ ଜଣଙ୍କର ଏକାବେଳେ ବାହାରି ପଡ଼ିଲା। ତାଙ୍କ ମାଲରେ ପେଟ ପୂରିଯିବା ଭଳି ମୁଁ ଅନୁଭବ କଲି। 50 ସେକେଣ୍ଡ ପର୍ଯ୍ୟନ୍ତ ସେ ମୋ ପେଟରେ ତାଙ୍କ ମାଲ ଭରିଲେ। ତାପରେ 5 ମିନିଟ୍ ପର୍ଯ୍ୟନ୍ତ ସେ ମୋ ଉପରେ ଶୋଇ ରହିଲେ। ମୋ କାନରେ ସେ ଫୁସ୍ଫୁସ୍ ସ୍ୱରରେ କହିଲେ, ପୂଜା, ମୁଁ ତୋତେ ଭଲପାଏ। ମୁଁ ବି ତୁମକୁ ଭଲପାଏ ଦାଦା। ସେଦିନ ରାତି 10ଟା ଭିତରେ ସେ ମୋତେ ଆହୁରି ଦୁଇଥର ପେଲିଲେ। ସେଦିନ ମୋତେ ଭଲ ଭଲ ଜିନିଷ ଆଣି ଖାଇବାକୁ ଦେଲେ। ଦାଦା ମୋ ପାଇଁ ଦୁଇଟା ପ୍ୟାଣ୍ଟି, ଦୁଇଟା କଷ୍ଟଲି ବ୍ରା ଆଉ ଗୋଟେ ବଡ଼ ପ୍ୟାକେଟ୍ ଷ୍ଟେଫ୍ରି ଆଣିଥିଲେ। ତାପରେ ମୁଁ ମୋ ବୋଉର ରାସଲୀଳା କଥା ପଚାରିଲି। ସେ ଗୋଟି ଗୋଟି କରି କହିଲେ। ତୁ କେମିତି ଜାଣିଲୁ? ମୁଁ କହିଲି, ମୁଁ ସବୁ ଦେଖିଛି। ସେ କହିଲେ, ଶୁଣ୍, ତୋ ବୋଉକୁ ତୋ ବାପା ପେଲି ଶାନ୍ତି କରିପାରନ୍ତିନି। ସେ ତ ବାହାରେ ରୁହନ୍ତି, ବର୍ଷକୁ ଥରେ କି ଦିଥର ଆସନ୍ତି। ତେଣୁ କେମିତି ବୋଉ ଦାଦାଙ୍କୁ ପଟେଇ ପେଲା ଖାଇ ଶାନ୍ତି ହେଲା ସବୁ କଥା କହିଲେ। ତାପରେ ମୋ ବୋଉ ଆସିଲା। ମୁଁ ପଚାରିଲି, ଭାଇ? ସେ କହିଲା, ଭାଇ ଗଲା ମାଉସୀକୁ ଛାଡ଼ିବାକୁ। ଏହା କହି ବୋଉ ଲୁଗା ବଦଳାଇବାକୁ ଗଲା ଆର ଘରକୁ। ତା ପଛେ ପଛେ ଦାଦା ଗଲେ। ମୁଁ ମୁତିବା ବାହାନାରେ ବାରିଆଡ଼କୁ ଗଲି। ଝରକା ଫାଙ୍କରେ ଦେଖିଲି, ଦାଦା ବୋଉକୁ କହୁଛନ୍ତି, ତୁ ଆଜି ବହୁତ ସୁନ୍ଦର ଦେଖାଯାଉଛୁ। କହି ବୋଉକୁ କୁଣ୍ଢେଇ ଗେଲ କରି ଚୁମା ଦେଇ କହିଲେ, ଯାଉଛି ସୁନ୍ଦରୀ, ଗୁଡ୍ ନାଇଟ୍। ଆରଥରକୁ